ଏଲଇଡି ଲାଇଟ୍ ଦୁର୍ନୀତିରେ ଆଜି ବି ହେବ ଭିଜିଲାନ୍ସ ବିଭାଗର ଛାନଭିନ। ଆଜି ନୟାଗଡ଼ ଜିଲ୍ଲାର ୪ଟି ବ୍ଲକରେ ତଦନ୍ତ ହେବ। ରଣପୁର, ଦଶପଲ୍ଲା, ଗଣିଆ, ଭାପୁରରେ ତଦନ୍ତ କରିବ ଭିଜିଲାନ୍ସ ବିଭାଗ। ପ୍ରତି ବ୍ଲକରେ 2ଟି ଲେଖାଏଁ ଟିମ୍ ତଦାରଖ କରିବେ। ଏଲଇଡି ଲାଇଟ୍ ଦୁର୍ନୀତି ନେଇ ଏକକାଳୀନ ୩ଟି ଜିଲ୍ଲାରେ ରେଡ୍ କରାଯାଉଛି। ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ 2021-22 ଓ 22-23 ମସିହାରେ ଲଗାଯାଇଥିଲା ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପ୍ରକଳ୍ପରେ ସରକାରୀ ଟଙ୍କା ହଡପ ଏବଂ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ 24ଟି ଦଳରେ 81 ଜଣ ଅଧିକାରୀଙ୍କୁ ନିୟୋଜିତ କରି ତଦନ୍ତ ଚାଲିଛି। ତଦନ୍ତରେ ଟେଣ୍ଡର ନିୟମ ଉଲ୍ଲଂଘନ, ଆବଶ୍ୟକୀୟ ସାମଗ୍ରୀ ସ୍ଥାପନ ନ କରି ବିଲ୍ ଉଠାଇବା ଏବଂ ସରକାରୀ ଧନ ଆତ୍ମସାତ କରିବା ଭଳି ଅନିୟମିତତା ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ନୟାଗଡ଼ର ୪ଟି ବ୍ଲକରେ ତଦନ୍ତ କରାଯିବା କଥା କୁହାଯାଉଛି, ଏନେଇ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯାହା ଖବର ରହିଛି ଯେ କ୍ରାଇମବ୍ରାଞ୍ଚ ଗତକାଲି ଯୋଉ 8ଟି ଟିମ୍ ସେମାନେ 4ଟି ବ୍ଲକରେ ସେମାନେ ନିୟୋଜିତ ହେଇଥିଲେ, ଅର୍ଥାତ୍ ଗୋଟିଏ ବ୍ଲକରେ 2ଟି ଲେଖାଁ ଟିମ୍ ସେମାନେ ତଦାରଖ କରିଥିଲେ। ଏବଂ ଆଜି ଯାହା ସୂଚନା ରହିଛି ଯେ ଅନ୍ୟ ଯୋଉ 4ଟି ବ୍ଲକ ରହିଛି, ନୟାଗଡ଼ ଜିଲ୍ଲା ଟୋଟାଲ 8ଟି ବ୍ଲକ, 8ଟା ବ୍ଲକରୁ କାଲି 4ଟି ବ୍ଲକର 2ଟି ଲେଖା ପଞ୍ଚାୟତକୁ ଯୋଉ ଅଧିକାରୀମାନେ ଯାଇକି ଛାନଭିନ କରିଛନ୍ତି। ଏବଂ ଆଜି ଯୋଉ ଆଉ 4ଟି ବ୍ଲକ ରହିଲା, ଯେମିତିକି ଆପଣଙ୍କର ରଣପୁର କୁହନ୍ତୁ, ଗଣିଆ କୁହନ୍ତୁ, ଦଶପଲ୍ଲା କୁହନ୍ତୁ, ଭାପୁର କୁହନ୍ତୁ, ଏଇ 4ଟି ବ୍ଲକରେ ଆଜି ଅଧିକାରୀମାନେ ଯାଇକି ତଦନ୍ତ କରୁଛନ୍ତି। ଯାହା ସୂଚନା ରହିଛି ଯେ ବ୍ୟାପକ ଅନିୟମିତତା କଥା ମଧ୍ୟ ସାମ୍ନାକୁ ଆସିଛି। କାରଣ ଯଦି ନିୟମ କଥା ଦେଖିବା ତାହେଲେ ଧରନ୍ତୁ ଗୋଟିଏ କ୍ଲଷ୍ଟର ପାଇଁ ଯଦି 10ଟି ଲାଇଟର ବ୍ୟବସ୍ଥା ଥିଲା, ତା ପାଇଁ ଆନୁଷଙ୍ଗିକ ଭାବରେ ତାର ଏବଂ ଗୋଟିଏ ମିଟର ସ୍ଥାପନ କରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଯାହା ତଦନ୍ତକାରୀ ଅଧିକାରୀମାନେ ଦେଖୁଛନ୍ତି ଯେ ବାସ୍ତବରେ କ୍ଲଷ୍ଟର ହିସାବରେ ବଲ୍ ଲଗାଯାଇ ନାହିଁ, ଅର୍ଥାତ୍ କୋଉଠି 4ଟା ଲାଗିଛି, କୋଉଠି 3ଟା ଲାଗିଛି, କୋଉଠି ଗୋଟିଏ ଲାଗିଛି, କୋଉଠି ଗାଁର କୋଠ ଘରେ ଲାଗିଛି, କୋଉଠି ଠାକୁରାଣୀ ମନ୍ଦିର, ପୋଖରୀ ହୁଡା, ଏଭଳି ଭାବରେ ବ୍ୟାପକ ଅନିୟମିତତା ହେଇଥିବା କଥା ସାମ୍ନାକୁ ଆସିଛି। ଏବଂ ସେଇ ହିସାବରେ ଗୋଟିଏ କ୍ଲଷ୍ଟର ପାଇଁ ଯେତିକି ତାର ଦିଆଯାଇଥିଲା ସେ ତାର ଗଲା କୁଆଡେ, ଗୋଟିଏ ମିଟର ଇନଷ୍ଟଲେସନ ହବା କଥା କିନ୍ତୁ ମିଟର ଇନଷ୍ଟଲେସନ କରାଯାଇନି, ଅର୍ଥାତ୍ ସେ ମିଟରର ପଇସା ଗଲା କୁଆଡେ, ଇଏ ତମାମ କଥାକୁ ନେଇକି ତଦନ୍ତକାରୀ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଯୋଉ ଓଡ଼ଗାଁ ବ୍ଲକ କଥା କୁହନ୍ତୁ, ନୟାଗଡ଼ ବ୍ଲକ କଥା କୁହନ୍ତୁ, ଖଣ୍ଡପଡା ଏବଂ ନୂଆଗାଁ 4ଟି ବ୍ଲକର ତଦନ୍ତ କରାଯାଇଥିଲା। ପ୍ରତି ବ୍ଲକର 2ଟି ଲେଖା ପଞ୍ଚାୟତକୁ ଅଧିକାରୀମାନେ ଯାଇଥିଲେ ଏବଂ ବାସ୍ତବ ସ୍ଥିତି କଣ ସେ ସମ୍ପର୍କରେ ମଧ୍ୟ ଛାନଭିନ କରିଥିଲେ। ଆଉ ସମାନ ଚିତ୍ର ମଧ୍ୟ ଆଜି ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ଗତକାଲି ତଦନ୍ତକାରୀ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ବେଳେ ସେମାନେ କହିଥିଲେ। ଆଜି ସେମାନେ ଦିନ ତମାମ ମଧ୍ୟ ଅନ୍ୟ ଯୋଉ 4ଟି ବ୍ଲକ ରହିଛି ସେଇ 4ଟି ବ୍ଲକରେ ତଦନ୍ତ କରିବେ ଏବଂ ସନ୍ଧ୍ୟା ବେଳକୁ ସେମାନେ ଯାହା ନିଷ୍ପତ୍ତିରେ ପହଞ୍ଚି ପାରିବେ ବା କେତେ ହଡପ ହେଇଛି ବା କେତେ ଦୁର୍ନୀତି ହେଇଛି ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପ୍ରକାଶ କରିପାରିବେ। ସ୍ୱସ୍ତିକା, ଗୋଟିଏ କଥା କହିବାକୁ ଚାହିଁବି ଯେ ଗତକାଲି ଯୋଉ ତଦନ୍ତକାରୀ ଅଧିକାରୀମାନେ ଆସିଥିଲେ, 8ଟି ଟିମ୍ ଗଠନ ହେଇଥିଲା। ଡିଏସପି ଅନୁପମା ମହାପାତ୍ରଙ୍କ ଅଧୀନରେ ନେତୃତ୍ୱରେ ଯୋଉ ଟିମ୍, 8ଟି ଟିମ୍ ବର୍ତ୍ତମାନ ଚଢଉ କରୁଛି। ସେମାନେ ପ୍ରଥମେ ଯାଇକି ଡିଆରଡିଏ ରୁ 2020-21, 21-22 ଏବଂ 22-23 ତିନି ଆର୍ଥିକ ବର୍ଷର କାଗଜପତ୍ର ସେମାନେ ସଂଗ୍ରହ କରିଥିଲେ। ସେଇ ହିସାବରେ ବର୍ତ୍ତମାନ ତଦନ୍ତ ଆଗକୁ ଜାରି ରହିଛି। ବର୍ତ୍ତମାନ ଯୋଉ ଜିଲ୍ଲାର ଅନ୍ୟ 4ଟି ବ୍ଲକ ରହିଛି ସେଇ 4ଟି ବ୍ଲକରେ ବର୍ତ୍ତମାନ
ନିୟମ ଉଲ୍ଲଂଘନ ହେଇଛି ଏକଥା ସ୍ପଷ୍ଟ ଭାବରେ ଭିଜିଲାନ୍ସ ଅଧିକାରୀମାନେ କହୁଛନ୍ତି କି?
ଦେଖନ୍ତୁ, ଯଦିଓ ସେମାନେ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, ଯାହା ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହଉଥିଲେ ସେ ଏଇ କଥାକୁ ହିଁ ସାମ୍ନାକୁ ଆଣୁଥିଲେ। କାରଣ ଯୋଉ କଥା ଟିକେ ପୂର୍ବରୁ କହିଲି ଯେ କ୍ଲଷ୍ଟର ହିସାବରେ ଗୋଟିଏ କ୍ଲଷ୍ଟରକୁ ଧରାଯାଉ 10ଟି ବଲ୍ ଦିଆଯାଇଛି କିମ୍ବା 20ଟି ବଲ୍ ଦିଆଯାଇଛି, ସେଇ ହିସାବରେ ଆନୁଷଙ୍ଗିକ ତାର ମଧ୍ୟ ଦିଆଯାଇଛି ଏବଂ ଗୋଟିଏ ମିଟର ଇନଷ୍ଟଲେସନ କରାଯିବାର ପ୍ରାବଧାନ ମଧ୍ୟ ରହିଥିଲା, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେଖାଯାଉଛି ଯେ ଯେହେତୁ କ୍ଲଷ୍ଟର ହିସାବରେ ବଲ୍ ଲାଗିନାହିଁ, କୋଉଠି କୋଠ ଘରେ ଲାଗିଛି, କୋଉଠି ଠାକୁରାଣୀ ମନ୍ଦିରରେ ଲାଗିଛି, କୋଉଠି ପୋଖରୀ ହୁଡାରେ ଲାଗିଛି ଏବଂ କୋଉ ସାହିରେ 3ଟି ଲାଗିଛି, କୋଉ ସାହିରେ 4ଟି ଲାଗିଛି, ଏଇଭଳି ବିକ୍ଷିପ୍ତ ଭାବରେ ଯେହେତୁ ଲଗାଯାଇଛି ସେଇ ହିସାବରେ ତାର ବ୍ୟବହାର ହେଇଛି ନା ନାହିଁ ତାକୁ ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ସେଭଳିଆ କିଛି ତାର ବ୍ୟବହାର ହେଇଥିବା କଥା ତଦନ୍ତ ଅଧିକାରୀମାନେ ଜାଣିପାରୁନାହାନ୍ତି। ଦ୍ୱିତୀୟ କଥା ହଉଛି ଯେ କ୍ଲଷ୍ଟର ପାଇଁ ଯୋଉ ମିଟରର ବ୍ୟବସ୍ଥା କରାଯାଇଥିଲା, ମିଟର ଇନଷ୍ଟଲେସନ କରାଯିବା କଥା, କୌଣସି ଜାଗାରେ ମିଟର ଇନଷ୍ଟଲେସନ କରାଯାଇ ନାହିଁ। ତେଣୁ ଇଏ ତମାମ କଥାକୁ ଅଧିକାରୀମାନେ ଗୁରୁତର ସହ ବିଚାର କରୁଛନ୍ତି ଏବଂ ସେଇ ଦିଗକୁ ସେମାନେ ଲକ୍ଷ୍ୟ କରୁଛନ୍ତି। ଆଉ ଗୋଟିଏ ବଡ କଥା ହଉଛି, ଯାହା ତଦନ୍ତକାରୀ ଅଧିକାରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହଉଥିଲି, ସିଏ କହୁଥିଲେ ଯେ ଅଧିକାଂଶ ଜାଗାରେ ଯୋଉ ଜାଗାରେ ଦର୍ଶାଯାଇଛି ଏଠି ଲାଇଟ୍ ଲାଗିଛି ବୋଲି, କିନ୍ତୁ ସେମାନେ ଦେଖିଲା ବେଳକୁ ସେ ଖୁଣ୍ଟରେ ଆକ୍ଚୁଆଲି ଲାଇଟ୍ ହିଁ ନାହିଁ। ତେଣୁ ଇଏ ଗୋଟେ ବଡ ଘୋଟାଲା ସାମ୍ନାକୁ ଆସୁଛି ଯାହା ତଦନ୍ତକାରୀ ଅଧିକାରୀମାନେ କହୁଛନ୍ତି।
ଓକେ, ଅପେକ୍ଷା ରହିବ ଏ ସଂକ୍ରାନ୍ତରେ ଆଉ ଅଧିକ ଅପଡେଟ୍ କ'ଣ ମିଳିପାରୁଛି। ପ୍ରଦୀପ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ବଡ଼ ଦୁର୍ନୀତି ଅଭିଯୋଗ ଘଟଣାରେ ଯାଜପୁର ଭିଜିଲାନ୍ସ ପକ୍ଷରୁ ଦ୍ୱିତୀୟ ଦିନର ଯାଞ୍ଚ ଜାରି ରହିଛି। ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ଭିଜିଲାନ୍ସ ବିଭାଗର ଯାଞ୍ଚ ସହ ଚଢ଼ାଉ ଜାରି ରହିଛି। ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, କୋରେଇ, ଦାନଗଦି, ରସୁଲପୁର, ସୁକିନ୍ଦାର ବିଭିନ୍ନ ଗାଁକୁ ଯାଇ ଷ୍ଟ୍ରିଟ୍ ଲାଇଟ୍ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2021ରୁ 2023 ମଧ୍ୟରେ କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାର ଗ୍ରାମ ପଞ୍ଚାୟତଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ସରକାରୀ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ଆସିଛି।